ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ଚିନୁ, welcome କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନେ ଜାଣିଥିବେ, ଆଜି ଥିଲା ଗୁରୁ ଦିବସ। ଗୁରୁ ଦିବସରେ ଆମେ ଆଜି ବହୁତ ମଜାମସ୍ତି କରୁଛୁ ପିଲାମାନଙ୍କ ସହିତ। ଆଉ ଯାହା ବି କିଛି ହେଇଛି, ତାହା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ମୋତେ ବି କିଛି ଗିଫ୍ଟ ମିଳିଛି, ସେଇଟା ବି ମୁଁ ଆପଣମାନଙ୍କ ପାଖରେ ରିଭିଲ୍ କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଲାଷ୍ଟ ଯାଏ ଦେଖନ୍ତୁ।
सागर तारण कारण है, रवि नंदन वंदन खंडन है। भव सागर तारण कारण है, रवि नंदन वंदन खंडन है। शरणागत किंकर भीत मने, गुरुदेव दया करो दीन जने। कुल कुंडलिनी तुम भंजक है, हृद ग्रंथि विदारण कारक है। मम मानस चंचल रात्र दिने, गुरुदेव दया करो दीन जने। भव सागर तारण कारण है, रवि नंदन वंदन खंडन है। शरणागत किंकर भीत मने, गुरुदेव दया करो दीन जने।
Thank you. ତାଳି ମାଇଲା ବେଳକୁ ସବୁ ହେଲା, କହିଲା ବେଳକୁ ପଦେ ଦି ପଦ ହେଇପାରିବନି। ଯେଉଁମାନେ ବସିନାହ, ଏଠି ବସି ପଡ଼, ନହେଲେ ଆଗକୁ ପଳେଇ ଆସ ଏଇଠିକି ବସିବା ପାଇଁ। ହେଲା, କହିବୁ କହ।
ଘୁଞ୍ଚି ଆସ, ଆଗକୁ ଟିକେ ଘୁଞ୍ଚି ଆସ, ମୁହଁ ଟିକେ ଦେଖ। ଆଗକୁ ପଳେଇ ଆସ। ଛୋଟ ଛୁଆ ଭାଷଣ ଦେବ, ଟିକେ ଶୁଣବେ ଦି ଚାରି ଧାଡ଼ି।
ଆଜି ଏ ପବିତ୍ର ଗୁରୁ ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁ ଅର୍ଥ ଅନ୍ଧକାର ଏବଂ ରୁ ଅର୍ଥ ଜ୍ଞାନ। ଅନ୍ଧକାରରୁ ମୁକ୍ତ କରି ଯେ ଆମକୁ ଆମ ଜ୍ଞାନର ଆଲୋକ ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ସମଗ୍ର ଭାରତରେ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଏହି ଦିନଟି ଆମ ଦେଶର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡୁ ରାଜ୍ୟର ତିରୁତନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରଥମେ ମାଦ୍ରାସ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ହୋଇଥିଲେ ଏବଂ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡର ଅଫ୍ ମେରିଟ୍ ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ସେ ଗୁରୁଙ୍କୁ ବହୁତ ସମ୍ମାନ ଦେଉଥିଲେ ଏବଂ ଗୁରୁଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ଗୁରୁଙ୍କ ସମ୍ମାନାର୍ଥେ ପ୍ରତିବର୍ଷ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ସେ ପରାମର୍ଶ ଦେଉଥିଲେ। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରି ତାଙ୍କ ପ୍ରତି ଯଥୋଚିତ ସମ୍ମାନ ପ୍ରଦର୍ଶନ କରାଯାଉଛି। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ।
ଭେରି ଗୁଡ୍, ତାଳି ମାର। ଆଉ କିଏ? ଗୁରୁଜୀ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ନମସ୍କାର। ଏଣ୍ଡ ଦିଦି ଅଛନ୍ତି ଆଣ୍ଡ ମୋର ପ୍ରିୟର ସବୁ ଏଠି ପିଲାମାନେ ଅଛନ୍ତି, ଯାହାକୁ ମୁଁ ନିଜ ଛୁଆ ଭଳି କୁହେ। ଆଉ ଦୁଃଖ ତ ଲାଗୁଛି ଆଗକୁ ମୁଁ ରହିବି କି ନାହିଁ, କିନ୍ତୁ ମୁଁ ଏତିକି ତୁମମାନଙ୍କ ପାଖରେ ଆଶା କରୁଛି, ତମେ ଟିକେ ଶୃଙ୍ଖଳିତ ହୁଅ। କାହିଁକିନା ଆଜିର ଗୁରୁ ଦିବସରେ ଯେତିକି ଆମେ ଆଶା କରୁଥିଲୁ, ତୁମ ପାଖରେ ବହୁତ ଜିନିଷ କମି ରହିଗଲା। ତ ସେଇ ଜିନିଷ ଯେମିତି ନେକ୍ସଟ ଟାଇମ୍ ନ ହୁଏ, ବୁଝିହେଲା? ନେକ୍ସଟ ଟାଇମ୍ ଯେମିତି ନ ହୁଏ। ଆଉ ଗୋଟେ କଥା କହିବି, ମୁଁ ଗୁରୁ ଦିବସ ବିଷୟରେ ସେମିତି ବେଶୀ ଜିନିଷ ଜାଣିନି, ତ ମୁଁ କିଛିଟା ଗପ ଆକାରରେ କହିବି, ଯୋଉଟାକି ତୁମର ବହିରେ ଅଛି, ତୁମେ ଜାଣୁଛ, ଶିଖୁଛ ସେଇ ସବୁ ଜିନିଷ। ଶିକ୍ଷା କରିବା ଗୋଟେ ଜିନିଷ ହେଉଛି ଆମର କ'ଣ କର୍ତ୍ତବ୍ୟ। ଆମେ କିଛି ଶିଖିବା, ସେଇଟା କେବଳ ଯେ ଆମେ ଘରୁ ଶିଖିବା, ବାହାରୁ ଶିଖିବା ସେଇଆ ନୁହେଁ। ଆମେ ନ୍ୟୁଜ୍ ପେପର ପଢ଼ିକି ଶିଖୁଛେ, ଟିଭି ଦେଖିକି ଶିଖୁଛେ, ବହୁତ ଛୁଆ ଅଛନ୍ତି କାର୍ଟୁନ ଦେଖିକି ଇଂଲିଶ ଶିଖୁଛନ୍ତି। ତେଣୁ ଆମେ କିଛି ନା କିଛି ଶିଖୁଛେ। ତେଣୁ ଆମର ମାର୍ଗଦର୍ଶକ ପାଇଁ କିଏ ନା କିଏ ଆମର ଜଣେ ଗୁରୁ ରହିବା ଜରୁରୀ ହେଲା। ଗୁରୁ ବିନା କେବେ କ'ଣ ଅସ୍ତ୍ର ଧରି ହୁଏ? ଧରି ହୁଏନି। ତେଣୁ ମହାଭାରତକୁ ଲକ୍ଷ୍ୟ କର ବା ଅନ୍ୟାନ୍ୟ ଯାହା ବି ଏକଲବ୍ୟ କଥା ତୁମେ ଜାଣିଛ, ଆଉ ସେଇଟା ମୁଁ ରିପିଟ୍ କରିବିନି। ସେଥିରେ ବି କ'ଣ ହେଇଥିଲା? ସେ ଗୁରୁଙ୍କୁ ନେଇକି କ'ଣ କରିଥିଲେ? ନିଜର ମାର୍ଗକୁ ଆଗକୁ ବଢିଥିଲେ, ତାଙ୍କର ଶିକ୍ଷା ଦୀକ୍ଷା ଯାହା ବି ହଉ, ହେଲା। ତାପରେ ଆମେ ଏବେ ଗୁରୁ ଶିଷ୍ୟର ସମ୍ପର୍କ ଗୋଟେ ବିଷୟ ଏଇ କ୍ଲାସରେ ପଢିଛେ। ପଢିଛେ କି ନାହିଁ? ଗୁରୁ ଶିଷ୍ୟର ସମ୍ପର୍କ ଆଗରୁ ତ ଥିଲା। ଗୁରୁ ଶିଷ୍ୟର ସମ୍ପର୍କ, ଗୁରୁକୁଳରେ ରହୁଥିଲେ ପିଲାମାନେ, ସେଠି ଆଶ୍ରମରେ କ'ଣ କରୁଥିଲେ ପିଲାମାନେ? ଯାଇକି ଗୁରୁଙ୍କର ସେବା କରୁଥିଲେ ବା ବହୁତ ସାରା କାଠ ଇଏ ସେ ସଂଗ୍ରହ କରୁଥିଲେ, ଗାଈ ଚରଉଥିଲେ, ବହୁତ ଜିନିଷ। ଆଜି ଆଉ ସେମିତି କିଛି ଅଛି କି? କିଛି ନାହିଁ। ସଂସ୍କୃତି ସଭ୍ୟତା ସବୁ କ'ଣ ହଉଛି? ମଡର୍ଣ୍ଣାଇଜ ହଉଛି। ଆଗରୁ ପିଟା ହେଇକି ପାଠ ପଢା ହଉଥିଲା, ଆଗରୁ ମାଡ଼ ତାପରେ କଥାବାର୍ତ୍ତା। ଏବେ ତୁମକୁ ଆମେ କେତେ ପିଟୁଛେ? ପିଟୁନେ। ତେଣୁ ତମମାନଙ୍କ ପାଇଁ ଗୋଟେ ଭଲ ଅଛି, ଯାହା ବି ହଉ, ତମକୁ ଗୋରୁ ଗାଈ ଭଳିଆ ପିଟା ହଉନି, ତମକୁ ଭଲ ପାଇବା ଦେଇକି ଆମେ ପାଠ ପଢିତେ ଚାହୁଁଛେ। କେବଳ ମୁଁ ନୁହେଁ କି ସାର୍ ନୁହନ୍ତି, ତମେ ଯୋଉଠି ବି ପାଠ ପଢୁଛ, ତମେ ସମସ୍ତଙ୍କୁ ଟିକେ ସମ୍ମାନ ଦିଅ, ଶୃଙ୍ଖଳିତ ରୁହ, ତମକୁ ଟିକେ ମାଡ଼ ଆଉ ଦରକାର ପଡ଼ିବନି। ବୁଝି ହଉଛି ନା? ତମେ ଯେମିତି ବ୍ୟବହାର କରୁଛ, ତମକୁ ଜବରଦସ୍ତ ଆମେ ମାରୁଛେ, ପିଟୁଛେ, କିନ୍ତୁ ତମକୁ ମାରିବା ପାଇଁ କଣ ଆମେ ଆସିଛେ ଏଠି ଟିଚର ହେଇଛେ? ତେଣୁ ତମେ ଯଦି ସେମିତି ଶୃଙ୍ଖଳିତ ରହିବ, ସାର୍ଙ୍କ କହିବା ଅନୁଯାୟୀ ଟିକେ ଶିଷ୍ଟାଚାର ଶିଖ, କଥା କହିବା ଶୈଳୀ ଶିଖ, ଛିଡ଼ା ହବ ପ୍ରାର୍ଥନା ସଭାରେ ସେଟା ବି ଟିକେ ଶିଖ, ନିଜର ଜୀବନଟାକୁ କେମିତି ସୁବିଧାରେ ନେବ ସେଇଟା ଦେଖ। ଗଣ୍ଡଗୋଳ କରିବା, ବଦମାସି କରିବା, ଏଇଟା ତ ସବୁ ପିଲା କରୁଛନ୍ତି। ତମେ ଯୋଉ ପାଠ ପଢୁଛ, ତାର ଗୋଟେ କିଛି ତ ତମ ଉପରେ ପ୍ରଭାବ ପଡ଼ିବା ଦରକାର ନା, ଯେ ଛୁଆଟା ସ୍କୁଲ ଯାଉଛି, ଏଇଆ ଶିଖୁଛି ନା। ଏଇ କଥାଟା ଯୋଉ ତୁମକୁ କୁହାଯିବ, ସେଠି କାହାକୁ ମାନେ ଲଜ୍ଜା ଭାବ ହଉଛି? ତୁମ ଟିଚର ମାନଙ୍କୁ। ସେ ଟିଚର ମାନେ ତୁମକୁ କିଛି ଶିଖଉନାହାନ୍ତି। ଆଉ ମୁଁ ତୁମକୁ ଏତିକି ଗୋଟେ ଜିନିଷ କହିବି ଯେ ମୁଁ ତୁମକୁ ସବୁବେଳେ ଭଲ ପାଏ ଆଉ ଆଗକୁ ବି ଭଲ ପାଇବି, କିନ୍ତୁ ତମେ ପ୍ଲିଜ ସବୁବେଳେ ଗୋଟେ ଏକାଗ୍ରତା ମାନରେ ପାଠଟାକୁ ପଢ ଆଉ ପାଠ ପଢିବା ସହିତ ବହୁତ ଜିନିଷ ଶିଖିବା ପାଇଁ ଚେଷ୍ଟା କର, ହେଲା? ତେଣୁ ଏତିକି କହୁଛି। Thank you.
ଧରଣୀମାର ଯୋଗ୍ୟ ସନ୍ତାନ, ଧରଣୀମାର ଯୋଗ୍ୟ ସନ୍ତାନ, ତୁମ ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ, ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଦଉଡ଼ି, ଅନ୍ଧାର ପଥରେ ତୁମେ ତ ଦଉଡ଼ି, ଅନାଇ ଚାଲିଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପର, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପର, ଅବତୀର୍ଣ୍ଣ ଭବ। ତୁମେ ମଙ୍ଗଳମୟ।
ଆରେ ଜଲ୍ଦି ଗଲାଣି କେନ୍? କ୍ୟାମେରାଟା ଧରେଇ ଦେଲା କିଏ? ଏତେ ତ ଏ ପାଟରେ ଚାଲ।
ଧର ତ ମୋବାଇଲ।
ସବୁ ଘେରିଗଲେ।
ଭଲ
ଆଉ ପେନ।
ଖାଇବା ପିଇବା ବି କରିଛ ଲୋ ବାବା, ସବୁ ନା ମୋର। ତଥାସ୍ତୁ। ଦଶମ ଶ୍ରେଣୀ ପରୀକ୍ଷା ଏଥର ଭଲସେ କରିବ, ଯେମିତିକି 490 ଉପରେ ମାର୍କ ରଖିବ, ହେଲା? 490। ନା, 500 ନାହିଁ, ଆମର 490। ହଉ, ସେତିକି ଯିବା, ରୁହ।
ହଁ ସାର୍। ଇଏ ଦେଖୁନ। ଓ ବାବା, ଏ ସେଇଠି ସବୁ ଦେଖୁଥିଲ। ଏସବୁ ମୋ କୋଚିଂ ସେଣ୍ଟର ମିଳିଛି। ଏଥିରେ ଡାଏରୀ ଅଛି, ବହୁତ ସାରା ପେନ୍ ଗିଫ୍ଟ ମିଳିଛି। ଆଉ ଦିନଟି ବି ବହୁତ ସେମାନଙ୍କ ସହିତ ସ୍ପେଣ୍ଡ କଲି। ଆଣ୍ଡ ମୋ ପରି, ମୋ ପର୍ସନାଲ୍ ଟ୍ୟୁସନ୍ ଛୁଆ, ସେ ବି ମୋତେ ବହୁତ ସାରା ଭଲ ପାଇବା ଦେଲା ଆଣ୍ଡ ମୋତେ ଗୋଟେ ବଢ଼ିଆ ଗିଫ୍ଟ ଦେଇଛି, ସେଇଟା ମୁଁ ଦେଖାଉଛି। ଏଇଟା ପରୀର ଗିଫ୍ଟ। ମୋତେ ଇୟରିଙ୍ଗସ୍ ବହୁତ ଭଲ ଲାଗେ, ସେଥିପାଇଁ ସେ ମୋତେ ଏଇଟା ଗୋଟେ ହାର ତା ସହିତ ଥିଲା। ଆଉ ଏଇଟା ଇୟରିଙ୍ଗସ୍ ବହୁତ ଭଲ ହେଇଛି। ଅକେଜନାଲି ପିନ୍ଧିଲେ ଏଇଟା ବହୁତ ସୁନ୍ଦର ଲାଗିବ। Thank you Pari. This is oxidized ରାଣୀ ହାର। Thank you, thank you, thank you. ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, କମେଣ୍ଟରେ ଜଣାଇବେ ଆଜିର ଦିନଟି କେମିତି ଲାଗିଲା। Thank you for watching.